କୋଟି କୋଟି ଟଙ୍କାର
ସାର୍, 100 ନାଇଁ ତେଲ।
କୋଟି କୋଟି ଟଙ୍କାର।
ବେନାମୀ ସମ୍ପତ୍ତିର ବିଶାଳ ସାମ୍ରାଜ୍ୟ। ଟେରା ମାରିଗଲା ଇଓଡବ୍ଲ୍ୟୁ ଆଖି। ଖୋଲୁଛି ରାଜା ଚକ୍ରଙ୍କ ପେଡ଼ି। ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ଖାଲି ପୋଳା ପୋଳା ବେନାମୀ ସମ୍ପତ୍ତି। ଯେତେ ଖୋଲିଲେ ବି ସେତେ ବାହାରୁଛି। କେଉଁଠି ଲକ୍ଜରିୟସ୍ ଗାଡ଼ି ତ ଆଉ କେଉଁଠି ଆଲିସାନ ବଙ୍ଗଳା। ବାବୁଙ୍କର ଗାଡ଼ି ସଉକ ଦେଖି ମଧ୍ୟ ଇଓଡବ୍ଲ୍ୟୁ ଆଖି ଟେରା ମାରିଛି। Harley Davidson bike, Fortuner car ସାଙ୍ଗକୁ ବହୁ ସଂଖ୍ୟାରେ 18 ଚକିଆ ଟ୍ରକ୍। ଇଓଡବ୍ଲ୍ୟୁର ଚଢ଼ାଉ ପରେ କେଉଁଝର ବିଜେଡିର ପାୱାରଫୁଲ ନେତା ରାଜା ଚକ୍ରଙ୍କ ବେନାମୀ ସାମ୍ରାଜ୍ୟର ରାଜ ଖୋଲିଛି। ରାଜାଙ୍କ କେଉଁଝରରେ ଘର, ଗୋପାଳପୁରରେ ଫାର୍ମ ହାଉସ୍, ପଣ୍ଡାପଡ଼ା ଥାନା ଅଧୀନ ଧାନବେଡ଼ିରେ କ୍ରସର, ପରିବହନ ଏଜେନ୍ସି ସାଙ୍ଗକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ରହିଛି। 10 ଏକରରୁ ଅଧିକ ଜଙ୍ଗଲ ଜମିରେ ଛିଡ଼ା ହେଇଛି ରାଜାଙ୍କ ରଙ୍ଗମହଲ, ଲାଭିସ୍ ଫାର୍ମ ହାଉସ୍। ରଙ୍ଗମହଲର ଭିତର କୌଣସି ଫାଇଭ୍ ଷ୍ଟାର ହୋଟେଲ ଠାରୁ ବି କମ୍ ନୁହଁ। ଫାର୍ମ ହାଉସ୍ରେ ଲାଗିଥିବା କାଠ, ଫର୍ଣ୍ଣିଚର, ଟାଇଲ୍, ଗାଲିଚା ସବୁ କୁଆଡ଼େ ଇମ୍ପୋର୍ଟେଡ୍ ବୋଲି କୁହାଯାଉଛି। ତେବେ କେମିତି କମେଇଲେ ଏତେ ସମ୍ପତ୍ତି? ରାଜାଙ୍କ ଉପରେ କାହାର ଥିଲା ହାତ? ଏସବୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ କୁହାଯାଉଛି, ପୂର୍ବ ସରକାରରେ ରାଜାଙ୍କ ଜୋରଦାର ପତିଆରା ଥିଲା, କାରଣ ବିଜେଡିର କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ରାଜାଙ୍କ ଫଟୋ ତାହା ପ୍ରମାଣିତ କରୁଛି। ସବୁବେଳେ କ୍ଷମତା କେନ୍ଦ୍ରର ପାଖେ ପାଖେ ରହୁଥିଲେ ରାଜା, ଯାହାକି ତାଙ୍କୁ କୁବେର କରିବାରେ ସାହାଯ୍ୟ କରୁଥିଲା। ଶୁଣିବାକୁ ମିଳୁଛି, ବିଜେଡିର ତତ୍କାଳୀନ ପାୱାର ସେଣ୍ଟରର ହାତବାରିସି ସାଜିଥିବା ରାଜାଙ୍କ ଜରିଆରେ କେଉଁଝରରୁ ଲୁଟ୍ ହେଉଥିଲା କୋଟି କୋଟି ଟଙ୍କା। ଆଉ ଲୁଟ୍ ଟଙ୍କା ସିଧା ଯାଉଥିଲା ବିଜେଡି ପାର୍ଟି ଅଫିସକୁ ଏବଂ ବାହୁବଳୀ ନେତାଙ୍କ ଆକାଉଣ୍ଟକୁ। ତେବେ ଏଭଳି ଖବର ସାମ୍ନାକୁ ଆସିବା ପରେ ରାଜାଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ରାଜ୍ୟବାସୀ ଚାହିଁ ବସିଛନ୍ତି।